ନାନୀର ବିସ୍କୁଟ।
ସେ ବଡ଼ ଡବାଟା ଧୋଇ ଦିଅନ୍ତୁ।
ସେଇଟା ପେଡିଗ୍ରି ରହୁଛି, ପେଡିଗ୍ରିଟା ବାହାର କର। ହଁ, ସେଟା ଇଏ କରିଦବା। ଏଇଟା ବାନି ଖାଉଛି ବା ଏଇଟା।
ଟିକେ ସମୟ ଯାଉ।
କ'ଣ ଲସି?
ଲସି, ହଁ।
ଉଚ୍ଛନା ତମେ ଦୁଇଟା ସବୁବେଳେ କାମ କରୁଛ, ଲେବର କାମ କରୁଛ। ଲସି ଟିକେ ଟିକେ ପିଇବ ନା, ଖରା ବହୁତ, ଏସି ରୁମ୍ରେ କାମ କରୁଛ, ସେଥିପାଇଁ। ଆଉ କେତେ କୁଣ୍ଡଉଛି ବା? ସାମ୍ପୁ କରୁଛୁ ମାନେ 100 ଥର ଏମିତି ଚୁଟି ଆଗକୁ ପଡ଼ିବ।
ଏମିତି କଲେ ଚୁଟି ପୁରା ପଳଉଛନ୍ତି ସବୁ।
ପଳଉଛନ୍ତି, ହଁ, ଉପୁଡ଼ି ଯାଉଥିବ ଆଉ ସବୁ। ମୋର ତ ବହୁତ ଉପୁଡ଼ୁଛି।
ଆଜି ହବଟି?
ତୁ ବିରିୟାନୀ ଖାଇବୁ? ମୁଁ ଭାବିଲି ତରକାରୀ କରିଦେଇଥାନ୍ତି।
ତରକାରୀ ଫରକାରୀ କିଛି ନାହିଁ।
ଆଉ?
କିନା ବିରିୟାନୀ କରିକି ଖାଇବି।
ହେ, ଲଗାତାର ବିରିୟାନୀ।
ସେଠି ମୁଁ ଥିଲି ବାଙ୍ଗାଲୋର ଥିଲା, ଗୋଟେ କୋଲକାତାର ଗୋଟେ କ'ଣ କହିନଥିଲୁ, ତା ନାଁ ତ ମନେ ନାହିଁ।
କୋଲକାତାର ଦାଦା ବୌଦି ବିରିୟାନୀ।
ହଁ, ସେଇ ବିରିୟାନୀଟା କର ଆଜି।
ବାରାକପୁରର ସେଇଟା ଖାଇବୁ?
ତରକାରୀଟା କରି ସହଜ ସହଜରେ କାମ ସାରିଦେବ ବୋଲି ଭାବୁଛୁ ନାଇଁ? ବିରିୟାନୀ କର, ମୁଁ ପେଟେ ଖାଇବି, ତାପରେ ଶୋଇବି।
ହଉ, ଆଉ କରିଦେବା। ତମେ ଖାଇବ, ଆମେ ପୁଣି କରିବୁନି?
ହଉ।
ହଉ, କିନ୍ତୁ ଏଇଟା ବହୁତ ଲମ୍ବା ପ୍ରୋସେସ୍, ଟାଇମ୍ ଲାଗିବ।
କର, ଆମେ ପେଟେ ଖାଇଦେବୁ।
ହଉ, ତାହେଲେ ଆଉ।
ହଉ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ପ୍ରଡ଼କ୍ଟ ସେୟାର କରିବି। ସେ ପ୍ରଡ଼କ୍ଟର ନାଁ ହେଉଛି ନ୍ୟୁଟ୍ରି ଡିଭାଇନ୍ର ଆମର mix seeds with berries and ଆଲମଣ୍ଡସର ଗୋଟେ ମିକ୍ସଚର୍। ମିକ୍ସଚର୍ ମାନେ ଆପଣମାନେ ଭାବୁଥିବେ କି ଏଇଟା ମୁଢ଼ି ମିକ୍ସଚର୍। ନାଇଁ, ସେମିତି କିଛି ମିକ୍ସଚର୍ ନୁହେଁ। ଯେଉଁ ମିକ୍ସଚର୍ଟା କି ଆପଣଙ୍କର ସ୍କିନ୍ ଆଉ ହେୟାର୍ ପାଇଁ ବହୁତ ହି ବେନିଫିଟ୍ସ ଦେବ। ତ ଫ୍ରେଣ୍ଡସ୍, ଏଇଟାକୁ ମୁଁ ମୋ ଡେଲି ଲାଇଫ୍ରେ ଆଡ଼୍ କରିନେଇଛି। ନ୍ୟୁଟ୍ରା ଡିଭାଇନ୍ର ଏଇଟା ବହୁତ ହି ବଢ଼ିଆ ଜିନିଷ। ମୋର ଏଇଟା ଫେଭରେଟ୍ ହେଇଯାଇଛି ଏବେକା। ସକାଳେ ମୁଁ ଚିଆ ସିଡ଼୍ ପିଇ ସାରିଲା ପରେ ମୋତେ ଯଦି ପ୍ରବଳ ଭୋକ ଲାଗୁଛି, ମୁଁ ଏଇଥିରୁ ଟିକେ 2 ଚାମଚ ନେଇକି ପାଟିରେ ପକାଇ ଦେଉଛି, ଚୋବଉଛି। ଆଉ ଆ ଦେହରେ କ'ଣ ସବୁ ଅଛି ମୁଁ କହିଦେଉଛି। କ'ଣ ସବୁ ସିଡ଼୍ସ ଅଛି: sunflower seeds, pumpkin seeds, flax seeds, dry black raisins, ମାନେ ଆମର କଳା କିସମିସ୍, ଆଉ ତା ସହ ଅଛି ଡ୍ରାଏ କ୍ରାନବେରିଜ୍। ତ ଆପଣମାନେ ଜାଣିଛନ୍ତି ଡ୍ରାଏ ଚେରିଜ୍ ଏଇସବୁ ଆଉ ରୋଷ୍ଟେଡ଼୍ ଆଲମଣ୍ଡସ୍, ଏଇସବୁ ଖାଇଲେ ଆପଣଙ୍କର ସ୍କିନ୍ ଆଉ ହେୟାର୍ ଆଉ ହେଲ୍ଥ ପାଇଁ, ହାର୍ଟ ପାଇଁ ବହୁତ ହି ବଢ଼ିଆ। ତ ବ୍ରେନ୍ ପାଇଁ ବି, ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ବି ବହୁତ ହି ବଢ଼ିଆ। ମୁଁ ଏଟାକୁ ରେଗୁଲାର ଖାଉଛି। ମୋ ପିଲାମାନଙ୍କର ବି ଏଇଟା ଡେଲି ମୁଁ ଦେଉଛି, ସେମାନେ ବି ୟାକୁ ଡେଲି ନେଉଛନ୍ତି। ମୋ ହଜବେଣ୍ଡକୁ ମୁଁ କ'ଣ କରୁଛି ୟାକୁ, ଆପଣ ସମସ୍ତେ ଜାଣିଥିବେ, ସିଏ ସକାଳୁ ଉଠିଲେ ଫ୍ରୁଟ୍ସକୁ ଗ୍ରାଇଣ୍ଡ କରିକି ପିଅନ୍ତି। ତା ଦେହରେ ମୁଁ କିଛି ଏଥିରୁ ପକାଇ ଦେଉଛି 2 ଚାମଚ, ଯେଉଁଥିରେ କି ଦେଖନ୍ତୁ କ୍ୟାସ୍ୟୁ ନଟ୍ ବି ଅଛି, ଆହୁରି ବି ବହୁତ କିଛି ଫ୍ଲେକ୍ସିସ୍ ଅଛି। ଦେଖନ୍ତୁ, ଆପଣମାନେ ଏଇଠି ପ୍ରୁଫ୍ ଦେଖିପାରୁଥିବେ। ମୁଁ ଆକୁ ଗ୍ରାଇଣ୍ଡ କରି ମୋ ହଜବେଣ୍ଡକୁ ଦେଇଦେଉଛି ଆଉ ସେ ବି ୟାକୁ ପିଇକି ତାଙ୍କ ପେଟ ବି ପୁରା ଫୁଲ୍ ରହୁଛି ଆଉ ତାଙ୍କ ଦେହ ବି ଭଲ ରହୁଛି। ଆଉ ମୁଁ ବି ଖାଉଛି। ଆଉ ମୁଁ ଚାହୁଁଛି କି ଆପଣମାନେ ବି ଆପଣଙ୍କ ଡେଲି ଲାଇଫ୍ରେ ଏଇଟା ଆଡ଼୍ କରିଦିଅନ୍ତୁ। ଆଉ ଏଥିରେ କିଛି ଖରାପ ଜିନିଷ ନାହିଁ। ଆ ଦେହରେ ଭରପୁର ଫାଇବର ବି ଅଛି। ଯେଉଁମାନଙ୍କର ବ୍ଲଡ଼ ପ୍ରେସର ରହୁଛି, ସେମାନେ ବି ଏଇଟା ନେଇପାରିବେ। ଷ୍ଟ୍ରେସ୍ ବି ରିମୁଭ୍ କରେ ଏଇଟା, ହେଲ୍ପ କରେ। ଡାଇବେଟିସ୍ ପେସେଣ୍ଟ ମାନେ ବି ଏଟାକୁ ନେଇପାରିବେ। ଯାହାର ହାଇ କୋଲେଷ୍ଟ୍ରଲ୍ ରହୁଛି, ସେମାନେ ମଧ୍ୟ ଏଟାକୁ ନେଲେ ବହୁତ ଭଲ। ହାର୍ଟ ଡିଜିଜ୍, ଲିଭରରେ ବି କୌଣସି ପ୍ରକାର ଡିଜିଜ୍ ହେବନି। ଆଉ ଆପଣଙ୍କର ଭୋକ ବି ଫିଲ୍ ହୁଏନି। ମୋତେ ଯେତେବେଳେ ବି ଇଚ୍ଛା ହୁଏ, ମୁଁ ଏମିତି ଗୋଟେ ଗୋଟେ ଟିକେ ନେଇକରି ପାଟିରେ ପକାଇ ଦିଏ। ଆଉ ବହୁତ ଟେଷ୍ଟି ଅଛି, କ୍ରଞ୍ଚି ଅଛି। ଆପଣଙ୍କୁ କିଛି ମାନେ ଲାଗିବନି କି ଆପଣ ଗୋଟେ କିଛି ଡ୍ରାଏ ଫ୍ରୁଟ୍ସ ଭଳିଆ ଖାଉଛନ୍ତି। ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ ଏଇଟା। ଆର ଟେଷ୍ଟ ସବୁ ପୁରା ମିକ୍ସ ଅଛି, ତ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ମୁଁ ଯେତେବେଳେ ବି ଏ ଡବାଟା ଖୋଲୁଛି, ଆଉ ବନ୍ଦ କରିବାକୁ ମୋତେ ବିଲକୁଲ ଇଚ୍ଛା ହିଁ ହେଉନି। ମୁଁ ଚୋବଉଛି, ଚୋବଉଛି, ଗଲା ଚୋବଉଛି। ଦେଖିଲେ ତ, କାଜୁ, ଆଲମଣ୍ଡ ଆଉ ବେରିଜ୍ ଭର୍ତ୍ତି ହେଇଛି ଆ ଦେହରେ। ତ ମୋତେ ତ ଟେଷ୍ଟଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଯଦି ଏଇଟା କିଣିବାକୁ ଚାହୁଁଛନ୍ତି, ଆପଣଙ୍କ ଡେଲି ରୁଟିନ୍ରେ ଆଡ଼୍ କରିବାକୁ ଚାହୁଁଛନ୍ତି, କରିବାକୁ ଚାହୁଁଛନ୍ତି ନୁହନ୍ତି, କରନ୍ତୁ। ମୁଁ କହୁଛି କରନ୍ତୁ। ଯଦି ମୋତେ ଭଲ ପାଉଛନ୍ତି, ତାହେଲେ କରିନିଅନ୍ତୁ। ଏଇଟାକୁ ଆପଣଙ୍କର ଛୁଆମାନଙ୍କର ବି ଡେଲି ରୁଟିନ୍ରେ ଆଡ଼୍ କରନ୍ତୁ, ଟିଫିନ୍ରେ ଆଡ଼୍ କରିକି ଦିଅନ୍ତୁ। ସେମାନେ ଖାଇଲେ ବହୁତ ଭଲ, ତାଙ୍କ ଦେହ ପାଇଁ ଭଲ। ତା ସହିତ ତାଙ୍କର ବ୍ରେନ୍ର ଡେଭଲପମେଣ୍ଟରେ ବି ଭଲ ହେଲ୍ପ କରିବ। ସମସ୍ତେ ଜାଣିଛନ୍ତି କିଛି ଏଥିରେ ଖରାପ ଜିନିଷ ନାହିଁ କି ମୁଁ ଆପଣମାନଙ୍କୁ, ଆପଣମାନେ ମୋତେ ଟ୍ରଷ୍ଟ କରୁଛନ୍ତି, ମୁଁ ଜାଣିଛନ୍ତି ମୁଁ କେବେ ବି ଆପଣଙ୍କୁ ଖରାପ ଜିନିଷ ଦେଖେଇବିନି, କାହିଁକିନା ମୁଁ ମୋ ପିଲାମାନଙ୍କୁ ବି ଦେଉଛି, ମୋ ଫ୍ୟାମିଲିକୁ ବି ଦେଉଛି। ତ ଆପଣମାନେ ଯଦି କିଣିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଆର ଲିଙ୍କଟା ମୋ ଡେସ୍କ୍ରିପସନ୍ରେ ରଖି ଦେଇଦେବି। ଆପଣ ଆରାମସେ ଯାଇକି ସେ ଲିଙ୍କ ସାହାଯ୍ୟରେ କିଣିପାରିବେ। ଆମାଜନ୍, ଫ୍ଲିପକାର୍ଟରେ ଆଭେଲେବୁଲ୍ ରହୁଛି। ଆଉ ଯଦି ଆପଣ ମୋ କୋଡ଼୍ର ସାହାଯ୍ୟରେ କିଣିବେ, ତାହେଲେ ଆପଣଙ୍କୁ 20% ଅଫ୍ ମିଳିବ। ତ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଇ କିଣି ପକାନ୍ତୁ, ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ, ହେଲ୍ଦି।
ତ ଫ୍ରେଣ୍ଡସ୍, ମୋ ସାନ ଭଉଣୀର ଅର୍ଡ଼ର ଅଛି ଆଜି, ସେ ଦାଦା ବୌଦି ବିରିୟାନୀ ଖାଇବ। ଆମର କୋଲକାତାର ଗୋଟେ ଜାଗା ଅଛି ବାରାକପୁର, ସେଠିର ଫେମସ୍ ବିରିୟାନୀ ଆଉ ସେଟା ବହୁତ ହି ଟେଷ୍ଟି ହୁଏ। ଆଉ ସେମାନଙ୍କ ବିରିୟାନୀରେ ଆଳୁ ପଡ଼େ ଆଉ ହଁ, ଅଣ୍ଡା ପକାନ୍ତିନି। କିଛିଟା ଲୋକ କୋଲକାତା ବିରିୟାନୀରେ ସେମାନେ ସିଝା ଅଣ୍ଡା ଦେଇଥାନ୍ତି। କାହିଁକି ଦିଅନ୍ତି? ମୋତେ ତ କିଛି ସେମିତି ସିଝା ଅଣ୍ଡା ବିରିୟାନୀ ସାଙ୍ଗରେ ଖାଇବାକୁ ଭଲ ଲାଗେନି। କିନ୍ତୁ ମୁଁ ଆଳୁ ସାଙ୍ଗରେ ସେ ଯେଉଁ ବିରିୟାନୀଟା କରାଯାଏ, ତ ସେଇଟାକୁ ଦାଦା ବୌଦି ବିରିୟାନୀ କହନ୍ତି। ତ ଆପଣମାନେ ଜାଣିଛନ୍ତି କି ନାହିଁ, କୋଲକାତାରେ ଯେଉଁମାନେ ରହୁଥିବେ ବାରାକପୁରରେ ଦାଦା ବୌଦି ବିରିୟାନୀ ଫେମସ୍, ସମସ୍ତେ ଜାଣିଥିବେ। ତ ଦାଦା ବୌଦିର ମାନେଟା ମୁଁ ଆଗେ କହିଦେଉଛି। କୋଲକାତାରେ ମାନେ ବେଙ୍ଗଲୀରେ ଦାଦା ବୌଦି ମାନେ ଆମର ଦାଦା ମାନେ ହେଉଛି ଭାଇ ଆଉ ବୌଦି ମାନେ ହେଉଛି ଭାଉଜ। ତ ଭାଇ ଭାଉଜ ବୋଲି କୁହନ୍ତି। ତ ଭାଇ ଭାଉଜଙ୍କର ଆଜି ଯେଉଁ ବିରିୟାନୀଟା, ସେଇଟା ମୁଁ କରିବି ଆଉ ଆପଣମାନେ ଶିଖିବେ, ମୁଁ ଆପଣମାନଙ୍କୁ ଶିଖେଇବି। ମୋ ଘରେ ତ ମୁଁ ବହୁତ ଥର କରିଛି ଆଉ ସମସ୍ତଙ୍କର ସେଇଟା ଫେଭରେଟ୍ ବି। ଫେଭରେଟ୍ ମାନେ କ'ଣ? ମାନେ ମୋର ସେଇଟା ଫେଭରେଟ୍, ମୋ ଫ୍ୟାମିଲି ଲୋକଙ୍କୁ ବି ପସନ୍ଦ, ମାନେ ମୋ ହଜବେଣ୍ଡକୁ ବହୁତ ପସନ୍ଦ। ଆଉ ମୋ ଭଉଣୀ ତ ଆଜି ଖାଇବ, ସେ କହିବ, ଆଗରୁ କେବେ ଖାଇନଥିଲା। ଏମିତି ବହୁତ ପ୍ରକାର ବିରିୟାନୀ, ତାକୁ ଦମ୍ ବିରିୟାନୀ, ମୁଁ ହାଇଦ୍ରାବାଦୀ ବିରିୟାନୀ ଶିଖିଛି। ଆପଣମାନେ ଜାଣିଥିବେ ହାଇଦ୍ରାବାଦୀ ବିରିୟାନୀରେ ସେମାନଙ୍କର ଧନିଆ ପତ୍ର, ପୋଦିନା ପତ୍ର ଦେଇକିରି ସେମାନେ କରନ୍ତି। କିନ୍ତୁ ଏମାନେ କୋଲକାତାରେ ଯେଉଁ ବିରିୟାନୀଟା ହୁଏ, ତାଙ୍କର ଧନିଆ ପତ୍ର, ପୋଦିନା ପତ୍ର ଆଡ଼୍ କରାଯାଏନି। ଏମାନେ ରିଚ୍ ବନାନ୍ତି, ବହୁତ ଘିଅକୁ ଅଧିକା ଦେଇକି ବନାନ୍ତି। ଆଉ ଆର ଗୋଟେ ବଢ଼ିଆ ମଜା କଥା ଜାଣିଛନ୍ତି? ବିରିୟାନୀ କେବେ ସୋରିଷ ତେଲରେ ଶୁଣିଛନ୍ତି? ବିରିୟାନୀ ହେଇଛି ସୋରିଷ ତେଲରେ? ଏଇଟା ସୋରିଷ ତେଲରେ ହେବ ଆଉ ଫ୍ଲେଭର ଜବରଦସ୍ତ। ଆପଣ କେବେ ମୋ ଷ୍ଟାଇଲରେ କରିକି ଖାଇବେ, ତାପରେ ମୋତେ କମେଣ୍ଟରେ କହିବେ କି କେମିତି ଲାଗୁଛି।
ଆଉ ଗୋଟେ କଥା ଶୁଣ, ମୁଁ ଆଜି ମାମା ଆଣିବ ସନ୍ଧ୍ୟାବେଳୁ ଗ୍ରେପ୍ସ।
ଗ୍ରେପ୍ସ? ଏଇଟା କ'ଣ ଗ୍ରେପ୍ସ? ବେଲୁନକୁ ଚୋଟିଆଟା ଫୁଲେଇକି କହୁଛି ଗ୍ରେପ୍ସ। ଠିକ୍ ଅଛି, ଗ୍ରେପ୍ସ ଆସିବ ଆଜି।
ୱାଟର ଫ୍ଲାଇଟ୍।
ଆଚ୍ଛା, ହଁ, ଠିକ୍ ଅଛି, ଗ୍ରେପ୍ସ ଆସିବ।
ସତ ତ?
ହୁଁ। ତ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଆପଣମାନଙ୍କୁ ଆଜି କହିଦେଉଛି କି ବିରିୟାନୀ ବନେଇବା ପାଇଁକା ଏଇ ଯେଉଁ ଦାଦା ବୌଦି ବିରିୟାନୀର ତାର ନିଜର ଗୋଟେ ମସଲା ଥାଏ। ଆଉ ସେ ମସଲାଟା କେମିତି ତିଆରି ହେବ, ମୁଁ କ'ଣ କ'ଣ ସାମଗ୍ରୀ ଲାଗିବ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଭାଗ ମାପ ସହ ମୁଁ କହିଦେଉଛି। ତ ଏଇଠି ମୁଁ ନେଇଛି ଲବଙ୍ଗ ନେଇଛି 5 ଗ୍ରାମ, ଜାବିତ୍ରୀ ନେଇଛି 7 ଗ୍ରାମ, ଡାଲଚିନି ମଧ୍ୟ 7 ଗ୍ରାମ ନେଇଛି, ଅଳେଇଚ 5 ଗ୍ରାମ, ଜାଇଫଳ ଗୋଟେ, ଧଳା ଗୋଲମରିଚ 5 ଗ୍ରାମ, ସାହାଜିରା 5 ଗ୍ରାମ, ଗୁଜୁରାତି 10 ଗ୍ରାମ, କଳା ଗୋଲମରିଚ 5 ଗ୍ରାମ ଆଉ ଡ୍ରାଏ ଗୋଲାପ ପାଖୁଡ଼ା, ଆପଣମାନେ ଜାଣିଥିବେ ଏଇଟା ଡ୍ରାଏ ବି ମିଳୁଛି। ତ ୟା ଦେହରୁ ମୁଁ ନେଇଛି 7 ଗ୍ରାମ। ଏଠି ଦେଖନ୍ତୁ, ଗୋଟେ ପେଷ୍ଟ ମୁଁ ଥୋଇଛି ଘୋଳ, ଯେଉଁଟାକି ଗରମ କ୍ଷୀରରେ, ଅଧ କପ୍ ଗରମ କ୍ଷୀରରେ ମୁଁ ଖୋୟା ଆଡ଼୍ କରିଛି। ଆପଣଙ୍କ ପାଖରେ ଯଦି ଇନଷ୍ଟାଣ୍ଟ ଖୋୟା ଆପଣ ବନେଇ ପାରିବେ, ତାହେଲେ ଭଲ ଭଲ କଥା। ଯଦି ନ ବନେଇ ପାରିଲେ, ତାହେଲେ ମାର୍କେଟରୁ 100 ଗ୍ରାମ ଖୋଆ ଆଣିବେ ଆଉ ସେ ଖୋଆଟା ଭଲ ହେଇଥିବା ଦରକାର। ଭେଜାଲ ଆଣିଲେ ଆପଣଙ୍କର ଟେଷ୍ଟ ବିଲକୁଲ ଆସିବନି। ଆଉ ସ୍ପେଶାଲ ଆଣିବେ। ମୁଁ ଏଇଟା କଟକ ସୁଷ୍ଟଲରୁ ଆଣିଛି। ତ ମୋର ତ ଘର କଟକ, ତ କଟକରେ ମୋତେ କଟକ ସୁଷ୍ଟଲର ହିଁ ଜିନିଷ ଭଲ ଲାଗିଲା, ଭଲ ଲାଗେ, ତ ମୁଁ ସେଇଠୁ ଆଣିଛି। ତ ଏଇଟାକୁ ଉଷୁମ କ୍ଷୀରରେ କିଛି ମୁଁ ଗୋଟେ ପେଷ୍ଟ ଭଳିଆ ଘୋଳ କରିଦେଇଛି। ତାପରେ ଲାଗିବ, ଏଠି ଦେଖନ୍ତୁ, ଗୋଟେ ଜୁସ୍ ମୁଁ ଥୋଇଛି। ଏଇଟା କି ଜୁସ୍ ଆପଣମାନେ କହିପାରିବେ କି? ଭାବୁଛି କହିପାରିବେନି, ମୁଁ କହିଦେଉଛି। ଅଦା ରସୁଣର ଜୁସ୍। ଅଦା ରସୁଣକୁ ବାଟି ନେବେ। ଯେତିକି ଅଦା ସେତିକି ହିଁ ରସୁଣ ନେବେ। ଯେମିତିକି ମୁଁ 20 ଗ୍ରାମ ଅଦା ନେଇଛି ଆଉ 20 ଗ୍ରାମ ରସୁଣ ନେଇଛି। ସେ ଦୁଇ ଜଣଙ୍କୁ ମୁଁ ଗ୍ରାଇଣ୍ଡ କରିକି ଭଲ ଭାବରେ ଛାଣିକି ତାର ଖାଲି ମୁଁ ରସଟା ନେଇଛି। ଆଉ ଏକ ପାତ୍ରରେ ମୁଁ ଉଷୁମ କ୍ଷୀରରେ କିଛି କେଶରକୁ ବତୁରେଇକି ରଖିଦେଇଛି। ଆଉ ଆ ଦେହରେ କଲର୍ ବି ମୁଁ ଆଡ଼୍ କରିବି, କିନ୍ତୁ ଏବେ କରିନି, ମୁଁ ଲାଷ୍ଟରେ କରିବି। କେଉଡ଼ା ୱାଟର ଆଡ଼୍ ହେବ, ମିଠା ଅତର ଆଡ଼୍ ହେବ, ଗୋଲାପ ଜଳ ବି ଆଡ଼୍ କରାଯିବ। ତେଣୁ କରିକି ଆପଣମାନେ ୱେଟ୍ କରନ୍ତୁ ଆଉ ରେସିପିଟି ବହୁତ ଭଲ ଭାବରେ ଶିଖନ୍ତୁ। ମୁଁ ଭଲ ଭାବରେ ଆପଣମାନଙ୍କୁ ଚେଷ୍ଟା କରୁଛି। ଯାହା ବୁଝି ନ ପାରିବେ, ମୋତେ କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିବାକୁ। ଏଠି 150 ଗ୍ରାମର ପିଆଜକୁ ମୁଁ କାଟିକି ରଖିଛି, ସରୁ ସରୁ ଲମ୍ବା ଲମ୍ବା କରିକି କାଟିକି ରଖିଛି। ତା ସହ
ବସା ଦହି ଅଧ କପ୍ ବା ଗୋଟେ କପ୍ ଆପଣ ନେଇ ଫେଣ୍ଟିକି ମୁଁ ରଖିନେଇଛି।
ଚିକେନ୍ ମୁଁ ନେଇଛି 1.5 କେଜି ବା 2 କେଜି ଆପଣ ମଧ୍ୟ ନେଇପାରିବେ। ଚାଉଳ ଆପଣମାନେ ଭଲ ଚାଉଳ ନେବେ ସବୁବେଳେ, ଯେତେବେଳେ ବି ନେଉଛନ୍ତି ବିରିୟାନୀ ଚାଉଳ ଭଲ ନେବେ, ନହେଲେ ଆପଣଙ୍କର ବିରିୟାନୀ ଚାଉଳ ଭାଙ୍ଗିଯିବ। ତ ଏଠି ମୁଁ ନେଇଛି 1 କେଜି ବିରିୟାନୀ ଚାଉଳ। ତା ସହ ଏଥିରେ ଗୋଟେ ଇଣ୍ଟରେଷ୍ଟିଂ ଆଇଟମ୍ ପଡ଼ିବ, ସେଟା ହେଉଛି ଆମର ଆଳୁ। ଦାଦା ବୌଦି ବିରିୟାନୀରେ ଆଳୁଟା ପଡ଼ିବାଟା ନିହାତି ଥୟ, କାହିଁକିନା ତାଙ୍କ ବିରିୟାନୀରେ ଏମିତି ଆଳୁ ଥାଏ। ତ ଆମ ଘରେ ତ ବେଶୀ କେହି ଆଳୁ ଭଲ ପାଆନ୍ତିନି, ଫିର୍ ବି ବିରିୟାନୀରେ କିଛି ଆଳୁର ଫ୍ଲେଭରଟା ଦିଆଯାଇଛି। ସେଥିପାଇଁ ମୁଁ ଅଳ୍ପ କିଛି ଆଳୁ ମଧ୍ୟ ଏଥିରେ ଆଡ଼୍ କରିଛି। ଆପଣଙ୍କୁ ଯଦି ଆଳୁ ପସନ୍ଦ ଅଛି, ଯଦି ନୁହଁ, ଏ ବିରିୟାନୀରେ ଆଳୁ ନିହାତି ଦରକାର ଅଛି, ଆପଣ ଆଡ଼୍ କରିବାକୁ ବାଧ୍ୟ। ପ୍ରଥମେ ଚାଲନ୍ତୁ ବିରିୟାନୀର ମସଲାଟା ରେଡ଼ି କରିଦେବା। ମୁଁ ଆପଣମାନଙ୍କୁ ଯେଉଁ ଡ୍ରାଏ ଯେଉଁ ଖଡ଼ା ମସଲା ଗୁଡ଼ା ସବୁ ଦେଖେଇଥିଲି, ତାକୁ ଆମେ ଏଇଥିରେ ହାଲକା ଡ୍ରାଏ ରୋଷ୍ଟ କରିବା, ମାନେ ହାଲକା ଭାଜିକି କାଢ଼ି ନେବା। ଏଠି ଦେଖନ୍ତୁ, ମୁଁ ସବୁ ପକାଇ ଦେଇଛି ମସଲା। କେବଳ ଜାଇଫଳଟିକୁ ଭାଙ୍ଗି ନଥିଲି। ୟାକୁ ଟିକେ ଭାଙ୍ଗିକି ପକାଇବେ, ନହେଲେ ଗ୍ରାଇଣ୍ଡ କଲାବେଳେ ଅସୁବିଧାରେ ପଡ଼ିବେ। ଭାଜି ବି ହେବନି, ଗ୍ରାଇଣ୍ଡ ବି ହେଇପାରିବନି। ଭାଜି ହେଇଗଲାଣି ମୋର। ମୁଁ ଏବେ ଗ୍ୟାସ୍ଟିକୁ ଅଫ୍ କରିଦେବି। ଯେତିକି ଗରମ ଅଛି, ସେଥିରେ ଏ ଡ୍ରାଏ ଗୋଲାପର ପାଖୁଡ଼ା ଗୁଡ଼ାକ ମୁଁ ଦେଇଦେବି। ୟାକୁ ମଧ୍ୟ ମୁଁ ହାଲକା ଉଷୁମ କରି ଖାଲି ଭାଜି ନେବି। ସେଇଥିରେ ହିଁ ଖାଲି ଉଷୁମରେ, ଆଉ ଗ୍ୟାସ୍ ଅନ୍ ରଖିବେନି, ବନ୍ଦ କରିନେବେ। ୟାକୁ ଥଣ୍ଡା କରି ଗୁଣ୍ଡ କରିକି ରଖିଦେବେ। ଇଏ ହେଇଗଲା ଆପଣଙ୍କର ଦାଦା ବୌଦିର ବିରିୟାନୀର ମସଲା ରେଡ଼ି ହେବ। ଗୁଣ୍ଡ ମସଲା, ମାର୍କେଟରୁ ମିଳୁଥିବା ବିରିୟାନୀ ମସଲାରେ ୟୁଜ୍ କରିବିନି ମୁଁ। ମୋ ହାତ ତିଆରି ଗରମ ମସଲା ୟୁଜ୍ କରିବି, ଯେଉଁଟାକି ଏଇଟା ଆମର ଗରମ ମସଲା ଏଇ ଗୋଟାକ ହିଁ ରହିବ ଆଉ ବିରିୟାନୀ ମସଲା ହିଁ ଏଇ ଗୋଟାକ ହିଁ ରହିବ। ଏଠି ଦେଖନ୍ତୁ, ଗୋଟେ ମୁଁ ପତିଲାରେ ଗରମ କରିନେଇଛି ସୋରିଷ ତେଲ। ଏଠି ମୁଁ 120 ଏମ୍ଏଲ୍ର ସୋରିଷ ତେଲ ଗରମ କରିଛି, ବା 150 ଏମ୍ଏଲ୍ ବି ଆପଣ ନେଇପାରିବେ ଯଦି ଅଧିକା ତେଲ ପସନ୍ଦ ଆପଣଙ୍କୁ। ତ ଏଠି ମୁଁ ପିଆଜ ଯେଉଁ ସରୁ ସରୁ ଲଚ୍ଛା ଭଳିଆ କାଟିକି ରଖିଥିଲି, ତାକୁ ପକାଇକି ଭାଜି ନେଉଛି। ପିଆଜ ଭାଜି ହେଇଗଲାଣି। ଦେଖନ୍ତୁ, ଏମିତି ବ୍ରାଉନ୍, ଲାଇଟ୍ ବ୍ରାଉନ୍ କଲର୍ ହେଇଯିବ। ତା ଦେହରେ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକ ଦେଇଦେବା। ଯେମିତି ମଟନ୍ ତରକାରୀରେ ଆମେ ଆଳୁ ପକାଉ, ସେମିତି ଆଳୁ ଚୋପା ଛଡ଼େଇକି ମୁଁ ରଖିଥିଲି, ପକାଇଦେବେ। ଯେଉଁ ଜୁସ୍ ରଖିଥିଲି ମୁଁ ଅଦା ରସୁଣର, ଅଧା ଜୁସ୍ ଏଠି ମୁଁ ଆଡ଼୍ କରୁଛି। ଆଉ ଏଇଟା ବହୁତ ଜଲ୍ଦି ଜଲ୍ଦି ହେଇଯିବ। ହାଇ ଫ୍ଲେମ୍ରେ ଭଜା ଚାଲିଛି। ଏଠି ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରିଦେଲି। ଆପଣ ଯଦି ରାଗ ଲଙ୍କା ଗୁଣ୍ଡ ଖାଆନ୍ତି, ତାହେଲେ ଆଡ଼୍ କରିବେ। ତା ସହ ଏଥିରେ ମୁଁ ଏବେ ଆଡ଼୍ କରିବି 2ଟା ଗ୍ଲାସ୍ର ପାଣି। 2ଟା ଗ୍ଲାସ୍ ଆପଣ ପାଣି ଏଠାରେ ଦେବେ, ଆପଣ ନର୍ମାଲ୍ ଗ୍ଲାସ୍ ଯେଉଁ ପାଣି ପିଉଛନ୍ତି। ତା ସହ ଏଠି ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଆଡ଼୍ କରିନେବେ। ତ ଏଠି ଦେଖନ୍ତୁ, ଆମର ଆଳୁ ଗୁଡ଼ିକ ମୁଁ ଘୋଡ଼େଇ ଦେଇଥିଲି, ଆଳୁ ଗୁଡ଼ିକ ସିଝିଗଲାଣି। ଆଳୁକୁ ମନେ ରଖିବେ, 75% ଆଳୁକୁ ସିଝେଇବେ, 100% ସିଝେଇ ଦେବେନି, ନହେଲେ ସବୁ ଭାଙ୍ଗିଯିବ ଆଳୁ। ତ ଏଠି ଦେଖନ୍ତୁ, ଏଇ ଯେଉଁ ଜୁସ୍ଟା ମୋର ବଳିଛି, ଏଇଟାକୁ ମୁଁ ଏଇନା ଛାଣିଦେବି। ପିଆଜ ଯେଉଁ କଟା ଅଛି, ସେସବୁ ଅଲଗା କରିନେବି ହାତ ସାହାଯ୍ୟରେ। ଆଉ ଭଲ ଭାବରେ, ଯେହେତୁ ତାତିଛି, ମୁଁ ଆକୁ ସ୍ପାଚୁଲା ସାହାଯ୍ୟରେ କରୁଛି। ଥଣ୍ଡା କରି କରିକି ଆପଣ ଯଦି ଚାହିଁବେ, ବଢ଼ିଆ ଭାବରେ ଜୁସ୍ଟିକୁ ବାହାର କରିନେବେ। ଏବେ ଦେଖନ୍ତୁ, ସେହି ଯେଉଁଥିରେ ମୁଁ କରିଥିଲି, ସେଇ ପତିଲାରେ ମୁଁ ଆଉ ଥରେ ଦେଇଦେଉଛି। ସେ କଡ଼େଇରେ ମୋର ଜୁସ୍ଟିକୁ ଦେଇଦେଉଛି, ବା ୟଖନି ବୋଲି କୁହନ୍ତି। ସେଥିରେ ମୁଁ ଏବିକା ମୋର କଞ୍ଚା ଚିକେନ୍ ଗୁଡ଼ିକ ଯେଉଁ ଧୋଇକି ରଖିଥିଲି, ମୁଁ ତ ଲେଗ୍ ପିସ୍ ସବୁ ଆଣିଛି, ତ ଟିକେ ବଡ଼ ବଡ଼ ପିସ୍ ରହିଛି। ବିରିୟାନୀ ପାଇଁ ସବୁବେଳେ ବଡ଼ ପିସ୍ ଚିକେନ୍, ବିରିୟାନୀ ଯେତେବେଳେ ବି ବନେଇବେ, ବଡ଼ ପିସ୍ର ଚିକେନ୍ ରଖିବେ। ତା ସହ ଏଥିରେ ମୁଁ ଦେଇଦେଇଛି ଆଉ ଅଧା ଯେଉଁ ବଳିଥିଲା ମୋର ଅଦା ରସୁଣର ପେଷ୍ଟର ଯେଉଁ ଝୋଳ ବା ରସ ବୋଲି କୁହନ୍ତି, ଜୁସ୍, ତାକୁ ମୁଁ ଦେଇଦେଇଛି। ଟିକେ ହାଇ ଫ୍ଲେମ୍ରେ ଆକୁ ଫୁଟେଇବା ପାଇଁ ଛାଡ଼ିବେ। ତାପରେ ଏଥିରେ ଦେଖନ୍ତୁ, ଫୁଟିଗଲାଣି। ମୁଁ ଏଥିରେ ମୋର ଯେଉଁ ଗରମ ମସଲା ସବୁ ମୁଁ ଗ୍ରାଇଣ୍ଡ କରିଥିଲି, ପାଉଡ଼ର ବନେଇଥିଲି, ତାକୁ ଏବେ ଏଇଟା ହେଉଛି ବିରିୟାନୀ ମସଲା ଦାଦା ବୌଦିର, ତ ସେଇ ପାଉଡ଼ରଟା ମୁଁ ଏଥିରେ 1.5 ଚାମଚ ମୁଁ ଏଠି ଆଡ଼୍ କରିଛି। ତୁ କେମିତି ଦୌଡ଼ୁଛୁ ବାହାରେ? ବାଜା ବାଜୁଛି କାହାର ବୋଧେ, ପାଣି ତୋଳା ଯାଉଛି ବୋଧେ ନା ବର?
ତମର ବିରିୟାନୀ ସରିନି?
ବିରିୟାନୀ ବା 2 ଘଣ୍ଟା ଲାଗିବ। ଇଏ ଯେଉଁ ବିରିୟାନୀ ନା, ମୁଣ୍ଡ ଫଟା ବିରିୟାନୀ।
ଖାଇବା କେତେ?
ଖାଇବାକୁ ମଜା, କରିବାକୁ ସଜା। ମତେ ସେ ସଜାଟା ମିଳିଛି ବିରିୟାନୀ। ଭାଇନା ଯାଇଛନ୍ତି ନା ଇଏକୁ।
ଆସିଲେ ଖାଇବେ।
ଛତିଆ ଯାଇଛନ୍ତି, ଆସିଲେ। ମନା କରୁଥିଲେ, କହିଲେ ନାଇଁ ନାଇଁ, ଏଇଟା ବହୁତ କଷ୍ଟ କାମ, ତୁ କରନା, ଗରମ ହେଉଛି, କରନା। ମୁଁ କହିଲି ନାଇଁ, ମୁଁ କରୁଛି ତ କରିଦେବି। ଆଉ କଷ୍ଟ କଲେ କୃଷ୍ଣ ମିଳେ, ଖାଇବାକୁ ଆନନ୍ଦ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇବାକୁ ଭୁଲି ଯାଇଛି କି ଏଠି ଆଉ ଗୋଟେ ପ୍ରୋସେସ୍ ମୁଁ କରିଛି। ସେଇଟା ହେଉଛି ଭାତ ପାଣି ବସିଛି, କାହିଁକିନା ବିରିୟାନୀରେ ଭାତ ଯେଉଁ ହେବ, ତାର ବି କିଛି ଫ୍ଲେଭର୍ ଦରକାର, ତା ଦେହରେ ବି କିଛି ଫ୍ଲେଭର୍ ଆଡ଼୍ କରିବାର ଅଛି। ଏଠି ପାଣି ଫୁଟୁଛି, ମୁଁ ତା ଦେହରେ ଲୁଣ ଆଉ ରିଫାଇଣ୍ଡ ଅଏଲ୍ କିଛି, ଆପଣ ଚାହିଁଲେ ଗୁଆ ଘିଅ ବି ଦେଇପାରିବେ, ତେଜପତ୍ର ଦୁଇ ତିନିଟା, ଗୁଜୁରାତି, ଡାଲଚିନି, ଲବଙ୍ଗ, ଖଡ଼ା ମସଲାରେ ମୁଁ ଏତିକି କିଛି ପକାଇଛି। ତା ସହ ଭିନେଗାର କିଛି ଆଡ଼୍ କରିଛି। ନହେଲେ ଯଦି ଲେମ୍ବୁ ରସ ଥିବ, ଆପଣ ଆଡ଼୍ କରିପାରିବେ, ଭିନେଗାର ବେଟର୍ ହେବ। ଭିନେଗାର ଟିକେ ଦେଇଦେଲେ ଆମର ଭାତ ଗୁଡ଼ାକ ପୁରା ହ୍ୱାଇଟ୍ କଲର୍ର ଆସିବ, ତା ସହିତ ପୁରା ଖିଲା ଖିଲା ହେବ, ଭାଙ୍ଗିବନି ଚାଉଳ ଗୁଡ଼ିକ। ତ ଏଠି ମୋର ଚାଉଳ ଫୁଟିଗଲାଣି, ଫ୍ଲେଭର୍ ବି ଆସିଯାଇଥିବ। ମୁଁ ଏଥିରେ ଚାଉଳକୁ, ଯେଉଁ କିଲେ ଚାଉଳ ରଖିଥିଲି, ତାକୁ ଧୋଇ ଧାଇକି ମୁଁ 15 ମିନିଟ୍ ପୂର୍ବରୁ ହିଁ ବତୁରେଇକି ରଖିଦେଇଛି। ବେଶୀ ସମୟ ବିରିୟାନୀ ଚାଉଳକୁ ବତୁରେଇବିନି। ତାକୁ ମୁଁ ଏବିକା ଏଥିରେ ଆଡ଼୍ କରିନେବି। ରାଇସ୍ଟାକୁ ଯେତେବେଳେ ବି ବନେଇବେ, ଆପଣ 75% ବନେଇବେ, ପୁରା ହେବା ପର୍ଯ୍ୟନ୍ତ ୱେଟ୍ କରିବେନି, ନହେଲେ ଆପଣଙ୍କର ଦମ୍ ଦେଲା ବେଳକୁ ଆପଣଙ୍କର ଚାଉଳ ସବୁ ଭାଙ୍ଗିକି ଯାଉ ହେଇଯିବ। ଏଠି ଦେଖନ୍ତୁ, ମୋର ଚିକେନ୍ ଅଲରେଡ଼ି ହେଇଗଲାଣି। ମୁଁ ଚିକେନ୍କୁ 80% ସିଝେଇଛି ଆଉ 20% ବାକି ରଖିଛି ଦମ୍ରେ ସିଝେଇବା ପାଇଁ, ନହେଲେ ଚିକେନ୍ ବି ସବୁ ଭାଙ୍ଗିକି ଘୋଳ ହେଇଯିବ।
କଣ ଏତେ ଝୋଳ ରଖିଛୁ?
ଝୋଳରେ ହିଁ, ଇଏ ୟଖିନୀରେ ହିଁ ହେବ ଏ ବିରିୟାନୀଟା ନା। ତ ଏବିକା ଦେଖେ, ଏଥିରେ ଏମିତି ଆମେ ଚିକେନ୍ ଦେଇ ଦେଇଛେ। ଏଠି ଯେଉଁ ଆଳୁଟା ଆଗରୁ ମୁଁ ସିଝେଇକି ରଖିଥିଲି, 80% ଆଳୁ ସିଝିଥିଲା, ତ ସେଇଟା ବି ମୁଁ ଏବେ ଏଥିରେ ଦେଇଦେବି। ହେଲା, ଏ ବିରିୟାନୀ ବନେଇଲେ ଟିକେ ଅଧିକା ବାସନ ବି ୟୁଜ୍ ହୁଏ। ଏମିତି ଆଳୁକୁ ଖେଳେଇକି ଭଲ ଭାବରେ ସାଇଜ୍ରେ ଦେଇଦେବୁ। ତା ଉପରେ ଆମେ ଏବେ ଦେବା, ଗୋଳେଇକି ରଖିଛି, ଏ ଦେଖ, ଏଇଟା ହେଉଛି ଆମର ଯେଉଁ ଖୁଆ ଆଉ କ୍ଷୀରର ପେଷ୍ଟଟା, ସେଟା ଏମିତି ଆ ଉପରେ ଏମିତି ଦିଆହେବ। ଏମିତି ସବୁ ଦେଇଦେବି। ଏମିତି ଖେଳେଇକି ଦେଇଦେବେ, ଆଉ ଗୋଳା ଗୋଳି କରିବାର ନାହିଁ। ଇଏ ଗଲା। ତା ଉପରେ ଆମର ଦହି ବି ପଡ଼ିବ। ହେଲା, ଦହିଟାକୁ ପୁରା ଏମିତି ଦେଇଦେବେ। ବାସ୍, ଆଉ ଏବିକା କିଛି ଆଡ଼୍ କରିବାର ନାହିଁ। ଖାଲି ଏବିକା ଆମର ବିରିୟାନୀ ପାଉଡ଼ରଟା ଯେଉଁଟା ମୁଁ ଘରେ ବନେଇଥିଲି, ସେଇ ପାଉଡ଼ରଟାକୁ ମୁଁ ଏମିତି ଛିଞ୍ଚି ଛିଞ୍ଚିକି ଉପରେ ପକେଇବି। ଏଟା ହେଉଛି ୱାନ୍ ଟାଇପ୍ ଅଫ୍ ଗରମ ମସଲା, ତା ସହ ବିରିୟାନୀ ମସଲା। ବାରାକପୁରର ଏଇଟା ଫେଭରେଟ୍ ସମସ୍ତଙ୍କର। ସମସ୍ତେ ଦାଦା ବୋଉ ବିରିୟାନୀ, ଦାଦା ବୌଦି ମାନେ ହେଉଛି ଭାଇ ଭାଉଜ, ଜାଣିଛୁ। ଏଇଟା ହେଇଗଲା। ୟା ଉପରେ ମୋର ଏବିକା ରାଇସ୍ଟା ଲେୟାରିଂ ହେବ। ତ ଭାତଟାକୁ ରେଡ଼ି କରି ରଖିଦେଇଛି ଛାଣିକିରି। ଭାତ ପୁରା 75% ମୋର ହେଇଥିଲା। ଏବେ ମୁଁ ଆକୁ ଏବେ ଆ ଉପରେ ଦେଇଦେବି। ମୁଁ ଗୋଟେ ଇଏରେ ଜାଗା ହେଲାନି, ଆହୁରି ଗୋଟେ ଅଛି, ଏଇଟା ବି ଦେଇଦେବା। କିଛି ନଷ୍ଟ କରିବା ନାହିଁ। ଆ ଦେହରେ ଯେଉଁ ଗୋଟା ମସଲା ପଡ଼ିଛି ଭାତ ଦେହରେ, ଆମର ଯେମିତି ତେଜପତ୍ର ହେଲା ବା ଗୁଜୁରାତି ଆଉ ଇଏ, ସେଗୁଡ଼ା ଯଦି ଆପଣଙ୍କୁ ପସନ୍ଦ ନୁହେଁ, ତାହେଲେ ଆପଣ କାଢ଼ି ଦେଇପାରିବେ। ସେମାନେ ସବୁ କାଢ଼ିକି ଫୋପାଡ଼ି ଦିଅନ୍ତି। ମୁଁ କେବଳ ତେଜପତ୍ରକୁ କାଢ଼ିକି ଫୋପାଡ଼ି ଦେଉଛି, ଆଉ ଯାହା ରହିଲା ରହିବ। ଆପଣଙ୍କୁ ବସି ବାଛିବାକୁ ଟାଇମ୍ ଲାଗିବ। ବସିକିରି ଗଣିକି ଯଦି ପକେଇଥିବେ, ଗଣିକିରି ବାହାର କରିଦେବେ।
ଆଉ ଝାଳ ନାଳ ଆଣ୍ଠିଆ ହେଇଗଲାଣି।
ଆଉ କ'ଣ କରିବା? खाने के मामले में ଝାଳ ନାଳ ହେଇକି ବନେଇଲେ ବେଶୀ ଟେଷ୍ଟ ହୁଏ ବୋଲି ମୁଁ ଶୁଣିଛି। ତ ଭାତଟାକୁ ଟିକେ ଏମିତି ଏମିତି ଚାପି ଦେବେ, ହେଲା।
ମୁଁ ତ ପ୍ରୋ ଲେବୁଲର ରୋଷେଇଆ, ସବୁ ବୁଝି ଯାଉଛି।
କୋଉ ଲେବୁଲର?
ପ୍ରୋ ମ୍ୟାକ୍ସ ପୁରା।
ଲାଷ୍ଟ ଟଚଅପ୍ଟା ହେଉଛି ଆମର ଏଇଟା କେଶରବାଲା ଦୁଧ ଯେଉଁ ରଖିଥିଲି ମୁଁ ଗରମ କ୍ଷୀରରେ ପକେଇଥିଲି, ତା ଦେହରେ ଟିକେ ମୁଁ yellow colour, food colour add କରିଛି। ତା ସହ କେଉଡ଼ା ବଟର ଆଉ ଗୋଲାପ ଜଳ ଆଉ ମିଠା ଅତର, ଏଇ ତିନିଟା ଜିନିଷ ଆଡ଼୍ କରାଯାଇଛି। ୟାକୁ ମୁଁ ଏବିକା ମୋର ରାଇସ୍ ଉପରେ ଦେଇଦେବି। ଛିଞ୍ଚି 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 ଯଦି ଦେବେ ଦେବେ, ଯେମିତି ଆପଣଙ୍କୁ ପସନ୍ଦ ସେମିତି ଢାଳି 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 ଦେଇଦେବେ। ହେଲା, ସରିଗଲା ବିରିୟାନୀ। ତା ଉପରେ ବାସ୍ ଆଉ ଟିକେ ବିରିୟାନୀ ମସଲା ନେଇଯିବେ, ହାତ ସାହାଯ୍ୟରେ ଏମିତି ଛିଞ୍ଚିବେ। ମ୍ୟାଜିକ୍, ମ୍ୟାଜିକ୍, ମ୍ୟାଜିକ୍! ଏଇଟା ହେଉଛି ୱାନ୍ ଟାଇପ୍ ଅଫ୍ ମ୍ୟାଜିକ୍। ହେଲା, ଏମିତି ଏମିତି କରିକି ଟିକେ ବିରିୟାନୀର ଯେଉଁ ମସଲା ଗୁଣ୍ଡଟା ଛିଞ୍ଚି ଦେବେ। ତାପରେ ଖାଲି ଗୁଆ ଘିଅ ଉପରେ ବୁଲା ହେବ। ତାପରେ ଦମ୍ରେ ବସିବ 15 ମିନିଟ୍, 8ରୁ 15 ମିନିଟ୍ ପର୍ଯ୍ୟନ୍ତ ଧୀମା ଆଞ୍ଚରେ ବସିବ। ତାପରେ ଆପଣଙ୍କର ବିରିୟାନୀ ରେଡ଼ି ହେଇଯିବ। ମୁଁ ତାପରେ କାଢ଼ିକି ଆପଣଙ୍କୁ ଦେଖିବି କେମିତି ହେଇଛି। ଏଇଠି ଦେଖନ୍ତୁ, ମୁଁ ଏବିକା ଗୁଆ ଘିଅ ବୁଲେଇ ଦେଉଛି। ଆମର ଘରେ ତିଆରି ହୁଏ ଗୁଆ ଘିଅ, ଦେଶୀ ଘିଅ। ବାସ୍, ଆର ଫ୍ଲେଭର୍ ନଦେଲେ ତ ବିରିୟାନୀ କମ୍ପ୍ଲିଟ୍ ହିଁ ହେବନି। ରେଡ଼ି ଆମର ବିରିୟାନୀ, ବାସ୍ ଦମ୍ ଦେଇଦେବା। ବିରିୟାନୀକି ମୁଁ ତାୱା ଉପରେ ବସେଇ ଦେଇଛି, ଦମ୍ରେ ରହିବ। ତାପରେ କାଢ଼ିକି ମୁଁ ଆପଣଙ୍କୁ ଦେଖେଇବି। ବିରିୟାନୀ ବନେଇଲେ ବହୁତ ହି ବାସନ ହୁଏ। ତ ଦେଖନ୍ତୁ, ବାସନ ପୁଳାଏ ହେଇଗଲାଣି। ମୁଁ ଆକୁ ଯାଉଛି ମାଜିକି ରଖିଦେବି।
ଏଇ, ଖାଇବାକୁ ବାଢ଼େ, ଭୋକ କଲାଣି।
ହଁ, ରହ ରହ, ମୁଁ ଇଏଟା ଖୋଜୁଛି। ୟା ଭିତରେ ତ ମୋର ସବୁବେଳେ କ'ଣ ପଶିଯାଉଛି, ମୁଁ ଗୋଟେ ବି ଜିନିଷ ପାଇବିନି ରାଇଟ୍ ଟାଇମ୍ରେ।
କଣଟା କଣଟା?
ସେଇ ଯୋଉ ଖାଇବା ବାଢ଼ିବା ପାଇଁକି ଯୋଉ ଇଏଟା ରଖିଛୁ, ଯୋଉଥିରେ ମୋର ଆକୁ କିଏ ଆ ଭିତରେ ପୁରେଇ ଦେଇଛି। କଣ କହିବ କବିତା, ନହେଲେ ଇଏ ବୁଝିଯିବ ସୁନି। କାଢ଼ିଦିଏ, ଦମରେ ଅଛି ନା, ଧୂଆଁ ବାହାରୁଛି, ଧୂଆଁ। ଜୁମ୍ କରିକି ଏ ଭିତରେ ଦେଖେଇଲୁ। ହେଇଯାଇଛି, ରେଡ଼ି।
ହଉ, ଦେ ଦେ, ସେମାନେ ମୋତେ ଡାକିଲେଣି।
ଡାକିଲେଣି?
ଆଉ।
ବାଢ଼ୁଛି।
ହୁଁ।
ବନ୍ଦ କରିଦେ। କ'ଣ ହେଇଛି ବିରିୟାନୀ?
ଜାଣିପାରୁନୁ ମୋ ମୁହଁରୁ?
ତୋ ମୁହଁ କ'ଣ ମୁଁ ଦେଖିଲିଣି? ଦେଖେଇ।
ସେ ଦେଖ, ତାଳରେ କହିଲା ତୋ ଫୋନ ବି ଓ ନୋ। ଖାଇନି ମାସେ ଖଣ୍ଡେ ହେଲାଣି।
ଆଉ ଖା, ଆଳୁଟା ଖାଇବୁ। ଆଳୁ ଦିଆ ତାଙ୍କର ବହୁତ, ଏଇଟା ବହୁତ ଟେଷ୍ଟି ଲାଗେ ସେ ଆଳୁଟା, ମସଲା ଦେହରେ ଯେଉଁ ପଡ଼ିଥାଏ। ଭଲ ଲାଗୁଛି ତୋତେ?
ପଚାରିବା କଥା ଆଉ।
ସେଇଟା ଭଲ ଲାଗୁଥିଲା? ଆବଦ ବିରିୟାନୀ ଭଲ ଲାଗୁଥିଲା ନା ଆବଦି?
ସିଏ ବି ଭଲ, ଇଏ ବି ଭଲ।
ବେଶୀ କାହାକୁ ରେଟିଂ ମିଳିବ?
ଆବଦ ଭାବଦ ବାବଦ ସବୁ ଭଲ।
ସବୁ ଭଲ। ଘରେ ହେଇଛି ବିରିୟାନୀ, କିନ୍ତୁ ବାବୁ ଖାଇଲେ ଆମର ପଖାଳ। ଅଧା ଖାଇଛନ୍ତି, ଅଧା ବୋଧେ ଫୋପାଡ଼ି ଦେଲୁ। ନାଇଁ କି ପିଲାଟା ତୁ, କିଛି ଖାଉନି। ବିରିୟାନୀ ତ ଖାଇଥାନ୍ତୁ। ମୁଁ ଆପଣମାନଙ୍କୁ ଆଉଥରେ ମୋର ଦାଦା ବୌଦି ବିରିୟାନୀର ଲୁକ୍ଟା ଦେଖେଇ ଦେଉଛି। ଆପଣମାନଙ୍କ ପାଟିରୁ ଟିକେ ନେବି ନାଳ ବୋହିବା ନିହାତି ଦରକାର। ଦେଖନ୍ତୁ, ପୁରା ମୋର ଏଗୁଡ଼ା ଚାଉଳ ପୁରା ଗୋଟା ଗୋଟା ଅଛି, କେହି ଭାଙ୍ଗି ନାହାନ୍ତି। ଆଉ ଚିକେନ୍ ପିସ୍ ଗୋଟେ କାଢ଼ିକି ଦେଖେଇ ଦେଉଛି। ଚିକେନ୍ ମୋର ଭାଙ୍ଗିଗଲା କି ନାଇଁ? ବଡ଼ ସାଇଜ୍ ଅଛି ନା ଚିକେନ୍ ପିସ୍। ଏଇ ଦେଖନ୍ତୁ, ଚିକେନ୍ର ଲେଗ୍ ପିସ୍ଟା ବୋଧେ ଏଇଟା। ତ ବହୁତ ହି ଟେଷ୍ଟି ହେଇଥିବ ବିରିୟାନୀ, ମୁଁ ଦେଖିକି ତ କହିପାରୁଛି। ମୋ ଭଉଣୀ ଖାଇଲା, କହିଲା ଆପଣମାନଙ୍କୁ। ତ ଆପଣମାନେ ବି ଏମିତି ବନାନ୍ତୁ, ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଏ କ'ଣ କରୁଛୁ? କ'ଣ ବନଉଛୁ? ତୋତେ ଡ୍ରଇଂ ବନେଇବାକୁ କ'ଣ ଖାତା ଫାତା ମାମା ଦେଇନି? ଏ କିଏ ଏ ପେଟୁଆଟା?
ଡ୍ରଇଂ କରିବାକୁ।
କ'ଣ ତୁ ପ୍ୟାଣ୍ଟ ପିନ୍ଧିଛି?
ଏଠି ଢୋଲା ବାବୁ ବଟମ ଦେଇଛନ୍ତି। ବଟମ ନ ଦେଇକିନା ବଟମଟାକୁ ଛିଟେଇକିନା ବଡିରେ ଲଗେଇ ଦେଇଛନ୍ତି।
ହଁ, ସେ ଢୋଲୁଟା ବୋଧେ ତୁ ଆଉ।
ନା, ମୁଁ କୋଉଠି ବଟମ ଲଗେଇଛି? ମୁଁ ତ ଖାଲି ସାର୍ଟ ପିନ୍ଧିଛି।
ତୁ ପୁରା ପତଳା ନା? ତୁ ମୋଟା ନା ପତଳା?
ମୁଁ ପତଳା।
ପତଳା। ଆଉ ରିଶୁ ନା?
ତୁ ହିଁ ହେଇଛୁ।
ମୁଁ ମୋଟା ନା ପତଳା?
ମୋଟା।
ମୁଁ ମୋଟା, ତୁ ପତଳା ନୁହଁ? ଓହୋ, ମୁଁ ମୋଟା ନୁହଁ, ମୁଁ ମୋଟି।
ମୁଁ ଦେଖୁନୁ, ମୁଁ ଏମିତି ଗୋଟେ ବନେଇଛି।
ମୁଁ ମୋଟି, ମୋଟା ନୁହଁ।
ତୋ ଟିକେ ବଡ଼ କରିଦେଲି, ମୁଁ ଟିକେ ଛୋଟ କରିଦେଲି। ତୋ ଭଳିଆ କରିଦେବି କି?
ନା ନା ନାଇଁ, ମୋ ଦରକାର ନାହିଁ, ଥାଉ ଥାଉ ଥାଉ।
ତୁ କ୍ୟାପ୍ ପିନ୍ଧିକି ନା ବୁଲୁଛୁ।
ମୁଁ କ୍ୟାପ୍ ପିନ୍ଧିକି କେତେବେଳେ ବୁଲୁଥିଲି? ହଉ, ଥାଉ ଥାଉ।